ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଆଜି ଦେଖିବା ଦିନଟି କେମିତି କଟୁଛି, କାହିଁକିନା ଆଜି ହେଉଛି ଭାଇ ଯେଉଁ ଯାଇଥିଲେ କରଞ୍ଜିଆ, ତ ଦୁଇ ଝିଅ ଆଜି ଆସିବେ ଘରକୁ। ସେ ଆଜି ଆସିବେ ଘରକୁ, କାହିଁକିନା ତାଙ୍କ ଟିକେ ବୁଲି ଯିବେ ଘରକୁ, ସେଥିପାଇଁ ଜାଗା ଟିକେ କ୍ଲିନ୍ ହେଇଗଲା। ସେଠି ଛିଡ଼ା ହେଇଛି ଗୁଗୁ। ବର୍ତ୍ତମାନ ଆମେ କାମ ଷ୍ଟାର୍ଟ କରିବା। ଦେଖାଯାଉ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଇଟମ୍ ଚାଲିଛି ଆମର ଏଠି, ପରିବା ସବୁ କଟାକଟି ଚାଲିଛି, ଫୁଲକୋବି, ଆଳୁ, ଆଉ ଏଠି ଆମର ମସଲା ରହିଛି, ସେପଟେ କଲରା ଆଉ ଆଳୁ ରହିଛି କଟା ହେଇକି। ବୋଉ କାଟୁଛି ଏଠି ପରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଗୁଗୁ ଖଡ଼ା ଛିଡ଼ା ହେଇଛି ମାଛ ଆଣିବ ବୋଲି। ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ରୋଷେଇ କ'ଣ ଚାଲିଛି। ଏଠି ଡାଲି ଆମର ଭଜା ହେଇକି ରହିଛି। ଏଠି ଆମର ମସଲା ବନା ଚାଲିଛି, କାହିଁକିନା ଏଠି ହେବ ଆମର ଆଳୁ ଏବଂ ଫୁଲକୋବି କଷା ହେବ ଆଜି। ତ ଫ୍ରେଣ୍ଡ, ଦେଖିବା ଚାଲନ୍ତୁ ଗୁଗୁ କ'ଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଠାକୁର ବର୍ତ୍ତମାନ ଏଠି ଶୁଖାଯାଇଛି ଖରାରେ, କାହିଁକିନା ଶୁଖି ସାରିଲା ପରେ ଦୁମାଟିଆ କାମ ଆରମ୍ଭ ହେବ। ଛୋଟ ମୂର୍ତ୍ତି, ଆଉ ବଡ଼ ମୂର୍ତ୍ତି। ଗୁଗୁ ସେଠି ଖଡ଼ା ମାଛ ଧରିବ। ମାଛ ଧରିବୁ ଏଇ ହନି ମେଉ ଆସି ତ ଖାଲି ନେଇଗଲେ ମାଛ। ଗୁଗୁ ଆସିଗଲା, ଏଇ ଦେଖିପାଇନି। ଗୁଗୁ ଆସିଗଲା। କିଏ କି କିଏ ବି ଦେଖନି ବିନି, ଏଇ ଗୁଗୁ, ଶୁଣ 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 ଶୁଣ। ଦେଖନ୍ତୁ ବର୍ତ୍ତମାନ ଆମର ଖରା କେମିତି ହେଉଛି। ଆମର ଦୁମାଟିଆ କାମ ଆରମ୍ଭ ହେବ। ଭାଇ ହେରିକା ଆସିଲେ, ଝିଅ ଭାଇ ସବୁ ପଳେଇ ଯାଇଛନ୍ତି ଘରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ ପିଜୁଳି ଗଛରେ ମାଙ୍କଡ଼ଟି ପିଜୁଳି ଖାଉଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ମାଙ୍କଡ଼ଟି କେମିତି ଲୁଚି ବୁଲୁଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏକ ମାଟିଆ ସରିଯାଇଥିଲା, ଏବେ ଦୁମାଟିଆ ହେଉଛି। ଆଉ ଆପଣଙ୍କୁ କେମିତି ଲାଗୁଛି ଗଣେଶ ଠାକୁରଙ୍କ ଏଇ ମୂର୍ତ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏଠି ଆମର ମୁଣ୍ଡ ରହିଛି ମୁଖା। ଏକଲ ଖେଳ ଚାଲିଛି।
ଦେଖିପାରୁଥିବେ ଆକାଶରେ କେତେ ସୁନ୍ଦର ଭାବରେ ମଳି ଅଛି।